तो कैसे हैं आप लोग?
ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏ ନୂଆ ଭିଡ଼ିଓକୁ। ତ ବନ୍ଧୁମାନେ, ଇନଷ୍ଟାଗ୍ରାମ ନଗରୀର କାହାର କିଛି ନା କିଛି ତମେ ଦେଖୁଥିବ ଡେଲି, ସରି, କାହାକୁ ନା କାହାକୁ ଦେଖୁଥିବ। ଆଉ ବହୁତ ଲୋକ ବି କହୁଛନ୍ତି, ଏ ତ ପାପି କଳିଯୁଗର ଦୋଷ। ନା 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 ନା, ଆହୁରି ଅଛି। ଆହୁରି ଲୋକମାନେ କହୁଛନ୍ତି ନା, ଇଏ ହାରାମି ଛୁଆମାନଙ୍କର ବହୁତ ଦୋଷ। ଏଥିପାଇଁ ରେ ଭାଇ ଦିନ ପ୍ରତିଦିନ ସମାଜଟା ଦୂଷିତ ହେବାକୁ ଯାଉଛି। କିନ୍ତୁ ଆଜି ଆମେ ଦେଖିବା ଆମ ପାଖରୁ ଜ୍ୟେଷ୍ଠ ଜନମାନଙ୍କୁ। ଏହେ ଓ ବାଳ, ମଜା ଆସୁନି ୟାର, ଛେ। ଓକେ ଓକେ, ତ hey guys, welcome to my new video today. ବାଳ, କିଛି ଦିନ ତଳେ ମୁଁ ଗୋଟେ ମାର୍କେଟକୁ ଯାଇଥାଏ କିଛି କପଡ଼ା କିଣିବା ପାଇଁ। ତମେ ବାଳ ବିଶ୍ୱାସ କରିବନି, କାହିଁକି ନା ଆଜିକାଲି ଯୋଉ ଟ୍ରେଣ୍ଡିଂ ଚାଲିଛି କ'ଣ ନା ରିଲ୍ସ, ଘିରି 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 ପୁରା ରିଲ୍ସ ରେ ଭାଇ। ତ ମୋର ଭାଇ ସକ୍ ଚଢ଼ି ଯାଇଛି ପୁରା ଡ୍ରେସ୍, ନୂଆ ଡ୍ରେସ୍ କିଣିକି ତ ମୁଁ ତ ଷ୍ଟାର୍ଟ କରିଦେମି ରେ ଭାଇ ରିଲ୍ସ। ସେଇଥିପାଇଁ ମୁଁ ଯାଇଥାଏ। କିନ୍ତୁ ଶଳା ଗଲାବେଳେ ଗୋଟେ ରାସ୍ତାରେ ଦେଖିଲି ଗୋଟେ ଛୋଟ ଛୁଆଟା ମୋବାଇଲ ଧରିକି ରିଲ୍ସ କରୁଛି ଆଉ ଦେଖୁଛି। ତା ହାତକୁ ଠିକ ସେ ମୋବାଇଲ ଧରିବାକୁ ବି ଆସୁନି, କିନ୍ତୁ ଶଳା ରିଲ୍ସ ତ କରିବ। ଆଉ ତ ଶଳା ଆଜିକାଲି ରିଲ୍ସ ଏମିତି ଟ୍ରେଣ୍ଡିଂ ହେଇଛି ମାନେ ସମସ୍ତେ ଆଜି ଶଳା ଏମିତିକା ସବୁ ଟ୍ରେଣ୍ଡିଂ କରିବାରେ ଚାଲିଛନ୍ତି ଆଉ ରିଲ୍ସ ବନେଇବାରେ ଚାଲିଛନ୍ତି। ତ ଆଜି ଆମେ ଯାଉଛୁ ଇନଷ୍ଟାଗ୍ରାମର ଭାବିମାନଙ୍କୁ ଫିଡ୍ କରିବା ପାଇଁ। ତ ଆସ ୟାର, ବିନା କିଛି ପେଳପନ୍ତିର ପେଳ ଝୁଲେଇବା ଛାଡ଼ ଆଉ ଗାଡ଼ି ମରାମରି ହୁଅ। ତ ଚାଲ ୟାର, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
आइए देखते हैं, बैठ मजा आएगा।
हाँ, बल्ले डांसिंग से लेके बीट पे बूटी तक सब मिले।
आज मेरे घर वालों ने मेरा व्हाट्सएप चेक किया। अब उन्हें क्या पता मैं सारे कांड इंस्टाग्राम पे करता हूँ।
ଏ ଭିଡ଼ିଓଟା କେବଳ ଜଳିବା ମାନଙ୍କ ପାଇଁ ନୁହେଁ ରେ ଭାଇ, ଏଟା ସବୁ ଠର୍କି ଆଉ ସାରେ ଭାବି ଲଭର୍ସ ମାନଙ୍କ ପାଇଁ।
रहा नहीं जाता।
ରିଲ୍ସ ଯେତେବେଳେ ଓପନ କରିଦବ, ସର୍ଟ ଭିଡ଼ିଓ ଷ୍ଟାର୍ଟ ହେଇଯିବ, ସେତେବେଳେ ସ୍କ୍ରଲ୍ କରି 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 ଦେଖୁଥିବ, ବଟ୍ ଯେଟା ମିଳିବା କଥା ଆମକୁ ସେ ମାଲଟା ବାଟ ମିଳୁନାହିଁ। ତ କ'ଣ କରିବ? ଆମର ଯୋଉ ଠର୍କି ଭାଇ ଥିବ, ସେ ସ୍କ୍ରଲ୍ କରିକି ସେଇ ଭିଡ଼ିଓଟା ଓପନ କରିକି
गजब बेइज्जती है।
ମେସେଜ କରିଦେଇଛି, ବ୍ୟାକ୍ ସାଇଡ୍ କି ଭିଡ଼ିଓ ଅପଲୋଡ କରାओ ଭାବି ଜି। କହିନେ ତମେ ବିଶ୍ୱାସ କରିବନି। ତମେ କହିବ ଭାଇ ଆମର ମିଛ କଥା କହୁଛି। ତମେ ବିଶ୍ୱାସ କରିବନି, ଆଜିକାଲି ୟା ପଛରେ ପଡ଼ିଛନ୍ତି ଦେଖ।
कोई जादू नहीं किया, तू ही मेरे पीछे आया पिया। मैंने कोई जादू नहीं किया, तू ही मेरे पीछे आया पिया। अखियां मिला के तूने दिल को चुराया।
आखिर ये दिन आ ही गया।
ମୁଁ ବାଳ ଆଗକୁ ଆଉ କିଛି କହିବିନି ହେଲା, ମୁଁ ଆଗକୁ ବାଳ ଆଉ କିଛି କହିବିନି। ମତେ ତ ଏଇଟା ଦେଖିକି ଲାଗୁଛି ଠିକ ଅଛି ୟାର, ତାଙ୍କ ଚଏସ୍, ତାଙ୍କ ଡ୍ରେସ୍, ତାର ବାଳ ମୁଁ ଯାହା କରୁଛି କରୁ, ମୋର କିଛି କହିବାର ନାହିଁ। ଦେଖ ରେ ଭାଇ, ତମେ ବାଳ ବିଶ୍ୱାସ କର ନା କର, ଇଏ ପେଳପନ୍ତି ପେଳ ଝୁଲା ବାଲାକୁ ଦେଖ, ଲେଖିଛି ଫାର୍ଷ୍ଟ ଟାଇମ୍ ଏସା ବୁକ୍ସ ଦେଖାରେ ଭାଇ, ପୁରା ଫାୟାର ଫାୟାର ଫାୟାର। ବାଳ ଏମାନେ ଭିଡ଼ିଓର ଭାଉଜର ପୁରା ବଡି ଷ୍ଟ୍ରକ୍ଚରକୁ ମାପି ଦଉଛନ୍ତି, ମାନେ ତାର କେମିତିକା ଢଳେଇବାଟା, ତାର ଆଉ କେମିତିକା ପିନ୍ଧିବା, ଆଉ କେମିତିକା ତାର।
आज मेरे घर वालों ने मेरा व्हाट्सएप चेक किया। अब उन्हें क्या पता मैं सारे कांड इंस्टाग्राम पे करता हूँ।
ଓହୋ ହୋ ହୋ, ଭାବିଛି ତାହେଲେ ଜାଣୁଛନ୍ତି ଯେ ମୁଁ ଭାଇ କାଣ୍ଡ କିଛି କରୁଛି ୟାର। ଓକେ ଓକେ, ଠିକ ଅଛି ୟାର, self realization is important. ତ ଘର ବାଲାକୁ ତ ଜାଣୁନାହାନ୍ତି ଘର ବାଲା କେହି, ବଟ୍ ଯେମିତିକା ଭିଡ଼ିଓ ସବୁ ଭାଇରାଲ ହଉଛି, ଘର ବାଲା ଦିନେ ନା ଦିନେ ତ ଜାଣିବେ ୟାର।
किसी के बुरे वक्त पर हंसने की गलती मत करना। ये वक्त है जनाब, चेहरे याद रखता है।
ବଟ୍ ବଡ଼ ଦୁଃଖ ହଉଛି ଆମର ସିଂ ସାହେବ ପାଇଁ। ସିଏ ବାଳ କ'ଣ କହିବ ୟାର। ଦେଖ ରେ ଠର୍କି ବାଲୋ, ଯଦି ତମେ ସବୁ ଏମିତିକା ବାହା ହେଇଛ, ତମ ପିଠି ପଛରେ ଏମିତିକା ଚାଲିଛି, ତମେ ବାଳ ଲାଷ୍ଟର ପେଳଟାକୁ କାଟିକି ଝୁଲାରେ ପୁରେଇକି ବାଳ କାନ୍ଧିକି ଚାଲ ରାସ୍ତା।
आपको लागत है हमारी स्टोरी नॉनसेंस है।
କାହିଁକି ନା ତମ ପେଳକୁ ମୁଠିବା ପାଇଁ ଆଉ ଗୋଟେ ପେଳ ସବୁ ଆସିଗଲେଣି, ସେଇଥିପାଇଁ ତମେ ତ ଆଉ ଏଥର ଝୁଲାରେ କାନ୍ଧିକି ଚାଲିବ।
ହୃଦୟର ମାଠିଆରେ ପ୍ରେମ ଭରା ପାଣି, ଇଚ୍ଛା ହୁଏ ପିଇବାକୁ ଦୁଃଖ ସବୁ ଛାଣି।
ଭାବିଛି ଯଦି ସିଂ ସାହେବ ଜାଣିଗଲେ ତାହେଲେ ତ
दीदिया के त करम फूट गईल।
ବଡ଼ ମତେ ତ ବଡ଼ ଦୁଃଖ ଲାଗୁଛି ୟାର, ତା ଘଇତା ପାଇଁ ବଡ଼ ଦୁଃଖ ଲାଗୁଛି। ସିଂ ସାହେବ, ବହୁତ ଦୁଃଖ ହୁଆ ୟାର, ବହୁତ ଦୁଃଖ ଲାଗିଲା। I am a big fan of you, Deepika. आपके आंखें झील जैसी है। वाह, ଏମିତିକା ୟାର କମେଣ୍ଟ ଦବ ନା କେହି ତ ଜଣେ ସବୁ ଆଖିଟାକୁ ପଢିକି, ଦୀପିକା ଭାଉଜର ଆମର ଆଖିଟାକୁ ପଢିକି ଯାଉ କିଛି ତ ଜାଣିପାରିଲା, ଦୁଃଖ କଷ୍ଟଟା ସେ ପୁରା ଅନୁଭବ କରିଦେଇଛି ରେ ଭାଇ ଆମର। ଯାହା ବି ହଉ, ବାह, ତମକୁ ଶଳା ସେଲ୍ୟୁଟ ମାରତେ କହୁଛି ରେ ଭାଇ।
आज तो मैं तुमको हरा के दिखाऊंगी।
लो, मैं हार गया, अब दिखाओ।
रुको जरा।
साफ साफ चूतिया काटना।
यार, हम इतना सारा खाना खाते हैं पर कहीं लगता नहीं है शरीर में।
ଆରେ ୟାର, ଦେହରେ ଲାଗିବ କେମିତି ଭାବିଛି? ଦିନରେ ଗଲା ଝାଳ, ରାତିରେ ଗଲା ନାଳ, ମଣିଷ ବଞ୍ଚିବ ଆଉ ବାଣ୍ଡରୁ ବାଳ।
अब भाई, तुम एक काम करो, तुम जहर खा कर देखो, कहीं लग जाए।
ଇଏ हुई ନା ବାତ।
काम ऐसा करो कि लोग कहें
150 रुपया देगा।
सोचो भी मत, तेरे सारे स्क्रीनशॉट तेरे बाप को दिखा दूंगा।
ବାଳ ଛାଡ଼ିବ ଯଦି ତୋ ସବୁ ସ୍କ୍ରିନଶଟ ବାଳ ତୋର ଭୂପାକୁ ଦେଖେଇଦେବ ରେ ଭାଇ। ପୁରା ଧମକି ଆଣି ମାନେ ପୁରା ନମ୍ବର ୱାନ୍ ଧମକି ଦେଇଦେଲା ରେ ଭାଇ। ତମେ ତ ଛାଡ଼ି ପାରିବ, ତମେ ତ ଫସିଗଲ ରେ ଭାବିଜି।
सपने वो नहीं जो आप सोते हुए देखते हैं, सपने वो हैं जो वो आपको दिखा के रिचार्ज करवा लेती है।
ଆଚ୍ଛା ହଁ, ତମର ତ ସବୁ ଜଲବା ଅଛି, ଆଉ ତମର ତ ସବୁ ଜଲବା ରଖିଛ, ତମେ ତ ହେଇ ରଖିଛ, ତମେ ଦେଖେଇକି ପୁରା ରିଚାର୍ଜ କରେଇ ନବ। ଆଉ ସବୁ ପେଳୁଆ ମାନଙ୍କର ସବୁ ପେଳୁଆ ବୁଦ୍ଧି ଥାଏ ନା, ତମ ପାଇଁ ତ ଶଳା ସବୁ ପେଳୁଆ ମାନେ ସବୁ ବାଣ୍ଡୁଆଳୁଆ ସବୁ ଗୋଟେ ଗୋଟେ ଅଛନ୍ତି, ସେ ସବୁ ଦେଖିଦେଲା ମାତ୍ରେ ରିଚାର୍ଜ କରିଦିଅ ନିଅନ୍ତି।
कौन है ये लोग, कहां से आते हैं ये?
ତ ଆସ ୟାର, ଦୀପିକା ଭାଉଜର ତ ଜଲବା ସବୁ ଦେଖିଲ, ଏଥର ଦେଖ ଆମର ମମତା ଭାଉଜ, ମମତା ଭାବିଜି କ।
तो कौन कहता है मोबाइल और बीवी अलग अलग है? कौन कहता है मोबाइल और बीवी अलग अलग है? दोनों सेम है। दोनों का खर्चा भी उठाना पड़ता है, दोनों को साथ भी रखना पड़ता है और दोनों को रात में चार्ज भी करना पड़ता है। बस फर्क इतना है कि मोबाइल को पतली पिन से चार्ज करना पड़ता है और बीवी को।
ଆଜ୍ଞା, କଣ କହିବି ମୁଁ, ବାଡ଼ ପତଳା ପିନି ରାତିର।
अरे, कहना क्या चाहते हो?
ହେଲା ହେଲା, ନା ନା, ସବୁ କହିଦେଇଥାନ୍ତୁ ନା, ଆଗକୁ ଆଉ ରହିଗଲୁ କାହିଁକି? ସବୁ କହିଦେଇଥାନ୍ତୁ କେମିତି ତୋ ଘଇତା ମୋଟା ପିନ୍ର ଚାର୍ଜ କରେ ତୋତେ ରାତିର। ବାଳ କି ଉଚ୍ଚ ବିଚାର! ତମେ ଜାଣିଛ, ମତେ ବାଳ ଏମିତିକା ଭିଡ଼ିଓ ଶଳା ପସନ୍ଦ ହୁଏନି। କି ପାଇଁ? କାହିଁକି ନିଜକୁ ନିଜେ ଶଳା ମୋବାଇଲ ସାଥିରେ କମ୍ପେୟାର କରୁଛନ୍ତି। ମା ଆଜ୍ଞା, ତମେ ତ ଜାଣିଛ ବାଣ୍ଡ ଯେ ଶଳା ପୁରା ଲାଇଫ୍ ତମେ ତ ବାଳ ଏଠୁ ସେଠୁ ସେଠୁ ଏଠୁ ହବ। ଶଳା ବାହାଘର ପରେ ମାଗିଆ ଗୋଟେ ଲୋକ ପାଖରେ ତମେ ଡେଡିକେଟେଡ୍ ରହିପାରୁନ। ଏମିତି ଶଳା ଗନ୍ଧିଆ ଭିଡ଼ିଓ ମାଗିଆ ଏରକ ଛାଡୁଛନ୍ତି। ମାନେ ଉଚ୍ଚ ବିଚାର ଦରକାର, ବଟ୍ ଏମିତିକା ଉଚ୍ଚ ବିଚାର ଦରକାର ନାହିଁ ବେ, ବଡ଼ ବେକାର ଲାଗେ ଦେଖିକି। ମତେ ମନ ହଉଛି ତତେ ନ ଦେଖି ଶଳା ମୁଁ ଆହୁରି ସେ ବାଣ୍ଡ ସଫିଆ ଖାନକୁ ଦେଖିଦେବି ୟାର, ତା ଭିଡ଼ିଓ ଶଳା ଦେଖିଦେବି ଆଟଲିଷ୍ଟ। ଶଳା ସେ ତ ଏରକ ଏମିତି ଏମିତି କରିକି ଏମିତି ଏମିତି କରିକି ସେଇଟା ଦେଖିବ ମାନେ ମୁଣ୍ଡ ଖରାପ ହବନି ୟାର? ଏଟଲିଷ୍ଟ ତ ଶଳା ଡେଡିକେଟେଡ୍ ରହୁଛି ଶଳା ଭିଡ଼ିଓ ସାଙ୍ଗେ। ଛେ, ଆଉ ହବନି ବାଳ। ପୁରା ପେଳପନ୍ଥିର କଣ୍ଟା ଆଜି ମୋର 104ରୁ 204 ଧରିଲାଣି, ଆଉ ବାଳ ପାରିବିନି ମୁଁ। ତ ହେ ଗାଇସ୍, ଯଦି ଏ ଭିଡ଼ିଓଟି ଭଲ ଲାଗିବ ସେୟାର କରିବ, ଲାଇକ୍ କରିବ, ଆଉ ଯଦି ନୂଆ ଆସିଛ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କୁ ଦବାଇ ଦିଅ ଆଗକୁ ଏମିତିଆ ଭିଡ଼ିଓ ଦେଖିବା ପାଇଁ। ଯଦି ଏମିତିଆ ଟାଇପ୍ର ଭିଡ଼ିଓ ଦରକାର ତାହେଲେ କମେଣ୍ଟ ବକ୍ସରେ ନିହାତି ଲେଖିବ। ଭିଡ଼ିଓକୁ ଲାଇକ୍ କରିବ ୟାର ନିହାତି। ଭିଡ଼ିଓ ଦେଖୁଛ କିନ୍ତୁ ଲାଇକ୍ କରୁନ, ସବସ୍କ୍ରାଇବ୍ କରୁନ, ବହୁତ ଦୁଃଖ ଲାଗୁଛି ୟାର। ବହୁତ କଷ୍ଟରେ ଭିଡ଼ିଓ ବନଉଛି କିନ୍ତୁ ଭିଡ଼ିଓ ଲାଇକ୍ ସବସ୍କ୍ରାଇବ୍ କିଛି ମିଳୁନି। ତ ୟାର, thank you, thank you so much, thanks for watching.